ପୁରୀ ରଥଯାତ୍ରା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତରଫରୁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍। ଆଜି ଭୁବନେଶ୍ୱର ଓଟିଡିସି ପରିସରରେ ଦୁଇଟି ବସ୍ର ଶୁଭାରମ୍ଭ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ପାନ୍ଥ ନିବାସରୁ ଯାତ୍ରୀମାନଙ୍କୁ ଏକ ଟୁର୍ ବସ୍ ପୁରୀ ଅଭିମୁଖେ ବାହାରିବ। ସେଠାରେ ରହିବା ସହ ରଥଯାତ୍ରା ଦେଖିବା ଏବଂ ଯାତ୍ରୀଙ୍କ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ଓଟିଡିସି ପକ୍ଷରୁ କରାଯିବ। ଏନେ ମୁଣ୍ଡପିଛା ଦେୟ ରଖାଯାଇଛି 4199 ଟଙ୍କା। ଇକୋନୋମିକ୍ କାଟେଗୋରୀର ଟୁରିଷ୍ଟଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେ ସମସ୍ତ ତଥ୍ୟ ଜନସାଧାରଣ ଅନଲାଇନ୍ ଜରିଆରେ ପାଇପାରିବେ। www.visitodisha.org ଏବଂ www.panthanivas.comରେ ଲଗ୍ଇନ୍ କରି ଅନଲାଇନ୍ ବୁକିଂ କରିପାରିବେ ସାଧାରଣ ଲୋକେ।
ରଥଯାତ୍ରା ଆସୁଛି ଏବଂ ସେଥିପାଇଁ ପ୍ୟାକେଜ୍ ମଧ୍ୟ ବ୍ୟବସ୍ଥା କରି ଆମେ ରଜ ଉତ୍ସବ ଅବସରରେ ଏ ପ୍ୟାକେଜଟି କରୁ। ପୂର୍ବବର୍ଷ ଭଳି ମଧ୍ୟ ଏଥର ପ୍ୟାକେଜ୍ କରାଯାଇଛି ଏବଂ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଆମେ ଉଦ୍ୟମ କରୁ।
ଆମେ ରଥଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ପ୍ୟାକେଜ କରି ଆସୁଛୁ। ଭୁବନେଶ୍ୱର, ଏକ ସମ୍ବଲପୁର ମଧ୍ୟ ପ୍ୟାକେଜ କରି ଆସୁଛୁ। ଗ୍ରାଣ୍ଡ ସେଣ୍ଟ୍ରାଲ ହୋଟେଲ ଅଛି ପୁରୀ, ତା ରୁଫ୍ ଟପ୍, ତାପରେ ଜାନକୀ ବଲ୍ଲଭ ମଠ, ତା ରୁଫ୍ ଟପ୍ ଉପରେ 100 ସିଟ୍ସ ଆମେ ରଖିଛୁ ଇଏ VIP ଦର୍ଶନ ପାଇଁ। ଯୋଉ ପେମେଣ୍ଟ ବେସିସ୍ରେ ତାର ଦର୍ଶନ ପାଇଁ ବ୍ୟବସ୍ଥା ସବୁ କରା।